ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଓ ଗୁରୁକୃପା ସାମାଜିକ ସଂଗଠନ ତରଫରୁ କାଉଡ଼ିଆଙ୍କୁ ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ପ୍ରଦାନ। ବାଲେଶ୍ୱର ଗୁରୁକୃପା ଅଫ ଇନଷ୍ଟିଚ୍ୟୁଟ ଓ ଗୁରୁକୃପା ସାମାଜିକ ସଂଗଠନ ତରଫରୁ କାଉଡ଼ିଆମାନଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ପ୍ରଦାନ କରାଯାଇଛି। ଆଇଟିଆଇ ଛକ ନିକଟରେ ରବିବାର ସନ୍ଧ୍ୟାରେ ଖାଦ୍ୟ ବିତରଣ ଷ୍ଟଲକୁ ଉଦ୍ଘାଟନ କରିଥିଲେ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷା ସସ୍ମିତା ସେନାପତି। ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର କାଉଡ଼ିଆମାନଙ୍କୁ ଶୁଖିଲା ଖାଦ୍ୟ ସହ ମିଠା ଓ ପାନୀୟ ଜଳ ପ୍ରଦାନ କରାଯାଇଥିଲା। ହଜାର ହଜାର କାଉଡ଼ିଆ ପଞ୍ଚଲିଙ୍ଗେଶ୍ୱରକୁ ଜଳାଭିଷେକ ପାଇଁ ଯାଉଥିଲେ। ବାଟରେ କାଉଡ଼ିଆ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏନେଇ ଇନଷ୍ଟିଚ୍ୟୁଟ ପକ୍ଷରୁ ଫାଷ୍ଟଏଡର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଗତ କିଛି ବର୍ଷ ଧରି ସଂଗଠନ ପକ୍ଷରୁ ଏହି ସେବା କାଉଡ଼ିଆମାନଙ୍କୁ ଯୋଗାଇ ଦିଆଯାଉଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଗୁରୁକୃପା ଇନଷ୍ଟିଚ୍ୟୁଟ ପକ୍ଷରୁ କୁହାଯାଇଥିଲା। ଏଥିରେ ଇନଷ୍ଟିଚ୍ୟୁଟର ପରିଚାଳନା ନିର୍ଦ୍ଦେଶକ ଯଦୁନାଥ ସେନାପତି, ମଞ୍ଜିତ କୁମାର ବିଶ୍ୱାଳ, ସନ୍ତୋଷ ସାମଲ, ରମେଶ ସାମନ୍ତରାୟ, ଓମକାର ଘଡ଼େଇ, ନେହା ବାଘଲ, ଦିଲୀପ ପତି ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।